ଜାତୀୟ ରାଜପଥରେ ବିରାଟ ଗର୍ତ୍ତ। କେନ୍ଦୁଝର ଜିଲ୍ଲାରୁ କଲିକତା ଗାଡ଼ି ଚଳାଚଳ ବାଧାପ୍ରାପ୍ତ। 2 ଦିନ ଧରି ଲଘୁଚାପ ଯୋଗୁଁ କେନ୍ଦୁଝରରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ତେବେ ଗତକାଲି ସକାଳୁ କେନ୍ଦୁଝର ଜିଲ୍ଲାର ଶଙ୍କରପୁରଠାରେ ଥିବା ଅରଡ଼େଇ ପୋଲ ଆରମ୍ଭରୁ ଏକ ବିରାଟ ଗର୍ତ୍ତ ହୋଇଯାଇଛି। ଏକ ବାଲି ବୋଝେଇ ଟ୍ରକଟି ପୋଲରେ ଯାଉଥିବା ବେଳେ ପୋଲଟିରେ ଏକ ଗାତ ସୃଷ୍ଟି ହୋଇଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲା ଟ୍ରକଟି। ପରେ ଗାତଟି ବଡ଼ ହେବାରୁ ଯାତାୟାତ ଠପ୍ ହୋଇ ପଡ଼ିଛି। ଉଭୟ ପଟେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଫଳରେ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ଥିବାରୁ ଲୋକେ 4 କିଲୋମିଟର ଚାଲି ଚାଲି କେନ୍ଦୁଝରକୁ ଆସୁଛନ୍ତି। ଏହି କାରଣରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦୁଝରରୁ ମୋହନ ମୁରତୀ ମହାରଣା, ସତ୍ୟମ ଟିଭି।